ଅଡ଼ୁଆରେ ବିଜେପି ସାଂସଦ ମାନେକା ଗାନ୍ଧୀ। ମାନେକାଙ୍କ ନାଁରେ ମାନହାନି ମାମଲା କରିଛି ଇସ୍କନ। 100 କୋଟି ଟଙ୍କା ମାନହାନି ମାମଲା କରି ନୋଟିସ୍ ପଠାଇଛି ଇସ୍କନ। ଇସ୍କନ କହିଛି, ବିଜେପି ସାଂସଦଙ୍କର ବୟାନ କେବଳ ନିନ୍ଦା ନୁହେଁ, ବରଂ ଇସ୍କନ ଭକ୍ତ ସମର୍ଥକଙ୍କ ପ୍ରତି ଅପମାନ ଅଟେ। ଇସ୍କନ ବିରୋଧରେ ଅପପ୍ରଚାର ଆଦୌ ବରଦାସ୍ତ କରାଯିବନି। ନିକଟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ମାନେକା। ଭିଡିଓରେ ସେ ଇସ୍କନ ବିରୋଧରେ ସଙ୍ଗୀନ ଅଭିଯୋଗ କରିଥିଲେ। କଂସେଇକୁ ଇସ୍କନ ଗାଈ ବିକୁଥିବା ଅଭିଯୋଗ କରିଥିବା ନେଇ ମାନେକା ଗାନ୍ଧୀ କହିଥିଲେ। ଏ ବୟାନକୁ ନେଇ ଇସ୍କନ ସଂସ୍ଥା କ୍ଷୁବ୍ଧ ହେବା ସହିତ ମାନେକାଙ୍କ ବିରୋଧରେ ମାନହାନି ମାମଲା କରିଛି।
मेनका गांधी ने जो कमेंट्स किया था, बहुत ही दुर्भाग्यपूर्ण था। हमारे पूरे विश्व के जो भक्त हैं, बहुत ही दुखी थे। आज हम लोग उनके खिलाफ 100 करोड़ रुपए का मानहानि का हम लोग लीगल एक्शन लेने जा रहे हैं। आज उसको उनको हमने नोटिस ऑलरेडी भेज दिया है और we will make sure, हम इसका पूरा करेंगे कि किस तरह एक पार्लियामेंटेरियन एमपी, जो मेंबर ऑफ पार्लियामेंट, एक समय वो कैबिनेट मंत्री भी रह चुकी हैं, वो इस तरह किस तरह से इतने बड़े सोसाइटी के विरुद्ध बिना किसी तथ्य के, बिना किसी प्रमाण के इस तरह का झूठ बोल सकती हैं।
ଅଡ଼ୁଆରେ ବିଜେପି ସାଂସଦ ମାନେକା ଗାନ୍ଧୀ। ମାନେକାଙ୍କ ନାଁରେ ମାନହାନି ମାମଲା କରିଛି ଇସ୍କନ। 100 କୋଟି ଟଙ୍କା ମାନହାନି ମାମଲା କରି ନୋଟିସ୍ ପଠାଇଛି ଇସ୍କନ। ଇସ୍କନ କହିଛି, ବିଜେପି ସାଂସଦଙ୍କର ବୟାନ କେବଳ ନିନ୍ଦା ନୁହେଁ, ବରଂ ଇସ୍କନ ଭକ୍ତ ସମର୍ଥକଙ୍କ ପ୍ରତି ଅପମାନ ଅଟେ। ଇସ୍କନ ବିରୋଧରେ ଅପପ୍ରଚାର ଆଦୌ ବରଦାସ୍ତ କରାଯିବନି। ନିକଟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ମାନେକା। ଭିଡିଓରେ ସେ ଇସ୍କନ ବିରୋଧରେ ସଙ୍ଗୀନ ଅଭିଯୋଗ କରିଥିଲେ। କଂସେଇକୁ ଇସ୍କନ ଗାଈ ବିକୁଥିବା ଅଭିଯୋଗ କରିଥିବା ନେଇ ମାନେକା ଗାନ୍ଧୀ କହିଥିଲେ। ଏ ବୟାନକୁ ନେଇ ଇସ୍କନ ସଂସ୍ଥା କ୍ଷୁବ୍ଧ ହେବା ସହିତ ମାନେକାଙ୍କ ବିରୋଧରେ ମାନହାନି ମାମଲା କରିଛି।